ବ୍ୟବସାୟରେ ଗ୍ରାହକ ଯଦି ଆପଣଙ୍କର କମ ଆସୁଛନ୍ତି, ଆଗରୁ ବହୁତ ଆସୁଥିଲେ, ଭିଡ଼ ହେଉଥିଲା, ତେବେ ଗୋଟିଏ ଉପଚାର କରନ୍ତୁ। ରବିବାର ଦିନ ଦୁଇ ପ୍ରହର ବେଳେ 5 ଗୋଟି ପାଚିଲା କାଗେଜି ଲେମ୍ବୁ ଆପଣ ତାକୁ କାଟି ଦିଅନ୍ତୁ। ଗୋଟେ ଛୋଟ କାଠପଟା ସଂଗ୍ରହ କରନ୍ତୁ, କାଠପଟା ଉପରେ ହଳଦିଆ କପଡ଼ା ପକେଇ ଦିଅନ୍ତୁ। ଏ ସବୁ ଯେଉଁ 5 ଗୋଟି ପାଚିଲା ଲେମ୍ବୁ କାଟିଛନ୍ତି, ତାକୁ ଆପଣ ହଳଦିଆ କପଡ଼ା ଉପରେ ରଖନ୍ତୁ ଏବଂ କଟା ଲେମ୍ବୁ ସହିତ ଏକ ମୁଠା ଗୋଲମରିଚ ଆଉ ଏକ ମୁଠା ହଳଦିଆ ସୋରିଷ ରଖନ୍ତୁ ଏବଂ ଧୂପ ଦୀପ ତା ଦେହରେ ଚନ୍ଦନ ସିନ୍ଦୁର ଲଗାନ୍ତୁ, ଧୂପ ଦୀପ ଲଗାନ୍ତୁ। ମନେ ରଖନ୍ତୁ, ଏଠି ଆପଣଙ୍କୁ 1008 ଥର ଓମ୍ ଉଗ୍ର ନରସିଂହାୟ ନମ ମନ୍ତ୍ରକୁ ଜପନ କରିବାକୁ ପଡ଼ିବ। ପୂଜା ବେଳେ ଜପନ କରନ୍ତୁ ଏବଂ ପୂଜା ସାରିକିନି ସେଇ ଦ୍ରବ୍ୟ ସେଇଟାରେ ଥିବ, ଆପଣ ଦୋକାନ ବନ୍ଦ କରିଦିଅନ୍ତୁ। ତା ପରଦିନ ଅର୍ଥାତ୍ ସୋମବାର ଦିନ ଆପଣ ତ ଦୋକାନ ଖୋଲୁଛନ୍ତି, ଦୋକାନ ଖୋଲିବା ପରେ ସମସ୍ତ ଦ୍ରବ୍ୟ ଯେଉଁ ପୂଜା ହେଇଥିଲା ନିଛାଟିଆ ଜାଗାକୁ ପଳାନ୍ତୁ। ଯିଏ ବ୍ୟବସାୟର ମାଲିକ, ଏକ ହାତ ଆପଣ ମାଟି ଖୋଳନ୍ତୁ, ଗାତ ଖୋଳନ୍ତୁ। ଗାତ ଖୋଳିକିନି ଏ ପୁଟୁଳିକୁ, ହଳଦିଆ ପୁଟୁଳି ସବୁ ବନ୍ଧା ହେଇଥିବ, ଏ ପୁଟୁଳିକୁ ପୋତି ଦିଅନ୍ତୁ ଏବଂ ପୋତି ଦେଲା ପରେ ସେଇଠି 10ଟା ଧୂପକାଠି ଜାଳନ୍ତୁ ଏବଂ ଜାଳି ସାରିଲା ପରେ କୁହନ୍ତୁ, ମୋର ସମସ୍ତ ବାଧା ନଷ୍ଟ ହେଇଯାଉ, ମୋ ବ୍ୟବସାୟକୁ ପ୍ରଭୁ ନୃସିଂହ ଦେବ ରକ୍ଷା କରନ୍ତୁ।